ପଶ୍ଚିମ ଓଡ଼ିଶାରେ ତ ବୁଲବାର୍ ଲାଗି ଅନେକ ଜାଗା ଅଛେ, ଆଉ ସେ ଭିତରୁ ହେଲା ଝାରସୁଗୁଡ଼ାର କୋଇଲିଘୋଘର୍। ଇ କୋଇଲିଘୋଘରଟା ଅଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ନେ, ଯେନ୍ଟାକି ଜାତୀୟ ରାଜପଥ 49 ଦେଇକରି ଗୋବିନ୍ଦପୁର ଛକନୁ 7 କିଲୋମିଟର ଦେଇକରି ଇନକେ ଆସବାର୍ ଲାଗି ପଡ଼୍ସି। ଆଉ ଆଜି ଆମେ ଆସିକରି ପହଞ୍ଚି ଯାଇଛୁଁ କୋଇଲିଘୋଘର୍ ଜଳପ୍ରପାତ ନେ। ତ ଆସୁନ୍ ଜାନ୍ମା ଇ ଭିଡ଼ିଓ ନେ ଯେ କୋଇଲିଘୋଘର୍ ନେ କେଭେ କେଭେ ଭିଡ଼ ହେସନ୍ ଆଉ ଇଠାନକେ ଆସବାର୍ ଲାଗି କାଣା କାଣା ସବୁ ଆପଣମାନଙ୍କୁ କରବାର୍କେ ପଡ଼ବା, ଏଠାନେ କାଣା କି ହେନ୍ତା ଖାସ୍ ଜିନିଷ୍ ଅଛି। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। କୋଇଲିଘୋଘର୍ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଦର୍ଶନୀୟ ଜାଗା। ଏଇଟା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଗୋବିନ୍ଦପୁର ପାଖେ ରହିଛେ। ଝାରସୁଗୁଡ଼ା ନୁ ତାର ଦୂରତା ହେଉଛେ 51 କିଲୋମିଟର। ଇନକେ ଆସବାର୍ ଲାଗି ହେଲେ ଝାରସୁଗୁଡ଼ାନୁ NH 49ରେ 45 କିଲୋମିଟର ଗଲା ପରେ ଗୋବିନ୍ଦପୁର ଛକନୁ 5ନୁ 6 କିଲୋମିଟର ଦୂରେ ପଡ଼୍ସି। କୋଇଲିଘୋଘରଟା ଅହିରାଜ ନାଲରେ ରହିଛେ, ଯେନ୍ଟାକି ଛୁଇଁକାଚ ଜଙ୍ଗଲରୁ ବାହାରିଛେ, ତାର ପରେ ପରେ ଏଇଟା ମହାନଦୀରେ ମିଶିଛେ। ଇନିର ମୁଖ୍ୟ ଶିବଲିଙ୍ଗଟା ଝରଣା ଭିତରେ ରହିଛେ। ପାନିରେ ରହିଥିବାର ଲାଗି ଏଇଟା ଭଲସେ ଦେଖା ନାଇଁ ଯାଏ। ଆଉ ଗୋଟେ ଶିବଲିଙ୍ଗ ବାହାରେ ସ୍ଥାପନା କରାଯାଇଛେ, ଯେନେକି ପୂଜା କରାଯାଏସି। ବର୍ଷର ସବୁ ସମୟାଥି ଇନକେ ପର୍ଯ୍ୟଟକମାନେ ବୁଲବାର୍ ଲାଗି ଆସିଥିସନ୍। ଇନିର ପ୍ରାକୃତିକ ମନଲୋଭାଟା ଯେ କେହି ବି ଉପଭୋଗ କରିପାରବା। ଇନିର ସବୁନୁ ବଡ଼ ପରବ ହେଉଛେ ଶିବରାତ୍ରି, ତାର ପରେ ପରେ ଶ୍ରାବଣ ମାସ। ଇନକେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକରି ଭଗବାନ ଶିବଙ୍କର ପୂଜା କରିଥିସନ୍। ଇଠାନୁ ଆଉ ଟିକେ ଆଗକେ ଗଲେ ପଡ଼୍ସି ଶାନ୍ତି କୁଟୀର। ଇଠାନର ଚାରିପାଖର ପ୍ରାକୃତିକ ଦୃଶ୍ୟଟା ଏତେ ମନଲୋଭା ଯେ ଯେ କେହି ବି ଇଠାନେ ଛନେ ଘନେ ରହିକରି ପ୍ରାକୃତିକ ପରିବେଶର ମଜା ଉଠେଇ ପାରବା। ପିକନିକ୍ କରବାର୍ ଲାଗି ଇ ଜାଗାଟା ହେଉଛେ ଗୋଟେ ପ୍ରସିଦ୍ଧ ଜାଗା। ତ ଆମେ ଏବେ ଆସିକରି ପହଞ୍ଚିଯାଇଛୁ କୋଇଲିଘୋଘର ଠାନେ, ଆଉ ଇନିର ଯେ ପୂଜକ ଅଛନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା। ତ ଆଜ୍ଞା ନମସ୍କାର।
ହରି ହରି।
ଆପଣଙ୍କର ପରିଚୟଟା?
ଆମର ନାଁ ହେଉଛି ଯୋଗାନନ୍ଦ ସ୍ୱାମୀ। ଆଉ ଆମେ ଏଇ ଜାଗାରେ ବହୁତ ଦିନ ହେଲାନ ରହିଥିଲୁ। ଆଗ ବି ବୁଢ଼ା ମାନେ ବାବାମାନେ ଥିଲେ, ସେମାନେ ବି ମାନେ ସ୍ୱର୍ଗ ଲାଭ କଲେନି। ଆଉ ସେମାନେ ବି କରି କରି ଆସୁଥିଲେ। ଏଇ ଜାଗାଟା ଏମିତି ନେଇ ଥିଲା। ଏଇଟା ଯେନ୍ ଦେଖାଯାଉଛି ତମକୁ, ଏଇଟା ଗୁଡ଼ାକ ସବୁ ପଥର ଗୁଡ଼ାକ ଥିଲା। ଏଇ ଜାଗାଟା ବି ଏମିତି ପଥର ଥିଲା। ଆଉ ଏଇ ଜାଗାରେ ଗୋଟେ ଲହ ଥିଲା। ଏଇନେ ଗୋଟେ ଲହ, ଏଇ ଆମ୍ ଗଛନୁ ଗୋଟେ ଲହ ଥିଲା। ସେ ଲହଥି ଉତରିକରି ଯାଉଁ, ସେ ତଲେ ଗୋଟେ ଆମର ଶାନ୍ତି କୁଟୀର ବୋଲି ଅଛି, ସେନକେ ଯାଉଁ। ତ ସେନେ ଗୁରୁଦେବ ରହୁଥିଲେ, ଭଗବାନ ସୋମ ସ୍ୱାମୀ। ଆଉ ଏଇ ଜାଗାରେ ଗୋଟେ ମାନେ ବଡ଼ କୁମ୍ଭୀର ଗୋଟେ ଥିଲା, ଆଉ ଗୋଟେ ଅଜଗର ସାପ ଗୋଟେ ବଡ଼େ ଢେଙ୍କି ଭଳିଆଟା, ଆମେ ତମେ ଏନ୍ତାଟା ଗୁଡ଼ାକ ସେ ତାର୍ ପେଟ ଭିତରେ ପାର ହେଇଯିମା ସିଆଡ଼େ, ହେନ୍ତିଟେ ଗୋଟେ ଥିଲା। ଆଉ ଏଇ ଜାଗାରେ ସବୁବେଲେ ଗୁରୁଦେବ ଏମିତି ସନ୍ଧ୍ୟା ଆଳତି ଆଉ ଏମିତି ମାନେ ପ୍ରଭାତ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି ସଦାବେଳେ ହେଉଥାଏ। ଆଉ ସେତେ ସମୟରେ ତ ଏଇଟା ମନ୍ଦିର ଫନ୍ଦିର ନି ହେଇଥାଇ, ସୋଜ ଗୋଟେ ମାନେ ଏନ୍ତା ରଖି ସନ୍ତକ ରଖିକିରି ଭଗବାନଙ୍କର ହଉଥିଲା। ଏଛେନକା ଏଇଟା ଏଛେନ୍ ବଢ଼ି ଯାଇଛେ, ଆଉ ଭକ୍ତମାନେ ବି ବହୁତ ହଉଛନ୍, ଯାଉଛନ୍, ସମାଗମ ବହୁତ ହଉଛେ, ଆଉ ଚାଲିଛେ ଭଗବାନଙ୍କର ଏମିତି।
ଆପଣ ଏଠାନେ
ସେ ଯେନ୍ ଜାଗା ଯେନ୍ କହିଲେ, ସେ କୁମ୍ଭୀରଟା ଆଉ ଯେନ୍ ମାନେ ଇ ସର୍ପଟା ଥିଲେ, ଅଜଗରଟା, ସେଟା କହିଲେ ଗୁରୁଦେବ ମାନେ ଜମଗାଁର ଗଅଁଟିଆ ଥିଲା, ମାନେ ଜମିଦାର ଥିଲା, ସେତେବେଳେ ଜମିଦାରୀ ଶାସନ ଥିଲା। ବୋଇଲେ ସେ ଜମିଦାର କହିଲେ, ତମେ ବାବା ଦେଖ ବା ତମେ ଏଇନେ ଧ୍ୟାନ କରୁଥିବ କି ଭଗବାନଙ୍କୁ ପ୍ରାର୍ଥନା କରୁଥିବ, ସେ ସମୟରେ ଯଦି ଇ ସାପଟା ହେବା ଆଉ ତମକୁ ଯଦି ଆକ୍ରମଣ କରିବା ବୋଲେ କେମିତି କରିବା? ତାହାକୁ ମୁଁ ଆମର ପାଖରେ ବନ୍ଧୁକ ଅଛି, ଆମେ ଆନିକିରି ତାକୁ ଫାୟାରିଂ କରିଦେମା ବୋଲି କହିଲେ। ବୋଲେ ସେ କହିଲେ, ନାଇଁ, ଏଇ ଜାଗାରେ ମରାଯିବନି ବୋଇଲେ। କାହିଁକି? ଏଇ ଜାଗାଟା ହେଉଛି ଅହିଂସା ଭୂମି ବୋଇଲେ। ଆଉ ଏଇ ମାଛ କୁମ୍ଭୀର ଦେଖୁଛ ଏ ପାଣି ଭିତରେ, ହେ ଗୋଟେ ବଡ଼ କୁମ୍ଭୀରଟେ ଥିଲା। ସେ କୁମ୍ଭୀରଟା ଏମିତି ହାତୀ ମାନେ ପୋଡ଼ମାନଙ୍କୁ ବି ଧରି ପକେଇବ। ସମରଚିତ ଯେମିତି ଆମର କୁଟରା ଫୁଟରା ଆସିଲେ ବି ପାଣି ପିଇ ଆଇଲେ ସେ ଧରି ପକେଇବ, ହେନ୍ତି ବଡ଼ଟେ ଥିଲା। ସେ ତାକେ ବି ମାରିଦେମା, ତମକୁ କେମିତି ମାନେ ଆକ୍ରମଣ କିଛି କରି ପକେଇବା ହେଲେ ଟିକେ ଅସୁବିଧା ହେବା ବୋଲି କହିଲେ। ବୋଲେ ନାଇଁ, ଏଇ ଜାଗାଥି କାହାକେ ମରାଯିବନି, ଏଇଟା ହେଉଛି ଅହିଂସା ଭୂମି, ଏଇଟା ହେଉଛି କୋଇଲିଘୋଘର ବୋଲି କହିଥିଲେ।
ଆପଣ ଏଠାନେ କେତେ ଦିନ ହେଲା ପୂଜା କରୁଛନ୍?
ଏଇ ଜାଗାରେ ଆମେ ଆମର ଛୋଟ ବେଲୁ ଆମେ କରୁଛୁ।
ଆପଣଙ୍କର ଆଗରୁ କିଏ କିଏ କରୁଥିଲେ କି?
ହଁ, ଆମ ଗୁରୁମାନେ ଥିଲେ।
ହଁ। ଏଇ ଯେନ୍ କୋଇଲିଘୋଘର୍ ଯେନ୍ ପାଣିଟା ନଦୀଟା ଆସୁଛେ, ଏଇଟା କେନ୍ ଜାଗାନୁ ଆସୁଛେ?
ଏଇଟା ମାନେ ଆଉଛେ ସେ ହିନଗିର ଭିତରୁ। ହଁ, ହିନଗିର ଭିତରୁ ସେ ଜମିଦାରର ରାଜାର ତାମାନେ ସେ କିଛି ପୋଖରୀର ବି ଆଉଛି ଆଉ ମାନେ ପାହାଡ଼ର ବି ଝରଣା ଏଇଟା ଲାଗିଛି।
ହେଲେ ଏଇଠାନେ ଯେନ୍ କୋଇଲିଘୋଘର୍ ମେନ୍ ପର୍ବପର୍ବାଣୀଟା କେଭେ କେଭେ ହେସି?
ଏଇଟା ମେନ୍ଟା ହେସି ଶିବରାତ୍ରି ଗୁଟେ ହେସି, ଆଉ ଆମର ମଙ୍ଗସିର ପୂର୍ଣ୍ଣମୀ, ଅଘନ ପୂର୍ଣ୍ଣିମା ଏଇଟା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆପଣଙ୍କର୍ନୁ ବହୁତ କିଛି ଜାଣିପାରିଲୁ ଆଉ ଆମର ଦର୍ଶକମାନେ ବି ଇ ବିଷୟରେ ଜାଣିପାରିଥିବେ। ଧନ୍ୟବାଦ। ତ ଆମର ସାଙ୍ଗେ ଅଛନ୍ ଜଣେ ପର୍ଯ୍ୟଟକ, ଆସୁନ୍ ପଚରେ ବୁଝମା ତାହାକୁ ଇନକେ ଆସିକରି କେନ୍ତା ଲାଗୁଛେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କେନୁ ଆସିଛନ୍?
ଆମେ ସମ୍ବଲପୁର।
ଆଉ ଇନକେ ଆସିକରି କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଭଲ ଜାଗା ଏ, ଆଉ ଏଇଟା ଦେଖବାର୍ କେ ସୁନ୍ଦର ଅଛେ। ଆଇଛୁଁ, ପ୍ରତିବର୍ଷ ଥରେ ଥରେ ହେନ୍ତା ଆଏସୁଁ, ବୁଲି ଦେଖିକି ଦେଖସୁଁ ଆଉ।
ମାନେ ଏଇଟା ପହଲା ଆଇଛନ୍ କି ଆଗରୁ ଆସିଛନ୍?
ଆଗରୁ ବହୁତ ଦିନ ହେଲାନ ଆସିଥିଲୁ, ଏଇଟା ଫେର୍ ଆସ୍ନୁ, ଫେର୍ କିଛି ବର୍ଷ ଗଲେ ଫେର୍ ଆଏମା ଦେଖମା।
ତ ଲୋକଙ୍କୁ କାଣା କହିବା ଲାଗି ଚାହୁଁଛେ, ଇନକେ ଭଲ୍ ଲାଗୁଛେ, ଆସବାର କଥା?
ହଁ, ଆସିକି ଦେଖିକି ଯାଉନ୍, ଏଠୁ ଭଲ୍ ଜାଗା ଏ, ସବୁ କିଛି ଇନ ଦେଖବାର୍ କେ ଶାନ୍ତି ବି ଲାଗ୍ବା, କେତେ ବଢ଼ିଆ ପାଏନ୍ ବି ଆଉଛେ ଦେଖୁନ୍, ଆସିକି ଦେଖିକିରି ଗଲେ ତ ମନ ଖୁସି ଲାଗ୍ବା ଆଉ।
ଧନ୍ୟବାଦ। ତ ଏଇ ଭିଡ଼ିଓରେ ଦେଖିଲେ ଆପଣମାନେ ଯେ ଆମେ ଆସିଥିଲୁ କୋଇଲିଘୋଘର୍, ଇନ ଲୋକଙ୍କୁ ପଚରେ ଭିଲ୍ ବୁଝଲା, ମାନେ ଖାଲି ଭିଡ଼ ଭାଡ଼ ଟାଇମ୍ରେ ନାଇଁ, ସୋଜ ବେଲେ ବି ଲୋକ ଆସୁଛନ୍ ଆଉ ଇନି ପୂଜାରୀ ଆଜ୍ଞାକେ ଭିଲ୍ ପଚରାଲା। ତ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ, ସେତେବେଲେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ଜୁହାର।